ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର।
ବିକାଶ ନାଁରେ ବିନାଶ କରିବାଟା ବନ୍ଦ କର।
ଆରେ ବିକାଶ ବିନାଶ କରିବା ବନ୍ଦ କର। ଆରେ ସର୍ବଦଳୀୟ ବିନାଶ କରିବା ବନ୍ଦ କର।
ଆଲୁମିନାରେ ଆଜିକୁ 25 ବର୍ଷ ହେଲା, କିନ୍ତୁ ଆମର ଲୋକାଲ ଲୋକ କୌଣସି ନେତାମାନେ କୌଣସି ସୁବିଧା ଲୋକମାନଙ୍କୁ ଦେଇନାହାନ୍ତି। କିନ୍ତୁ ଯେଉଁ ନେତାମାନେ ଆଜି ଶେଷ ପର୍ଯ୍ୟାୟରେ କହୁଛନ୍ତି ଯୁବକକୁ ଚାକିରି ଦେବୁ, ଲୋକାଲ ଲୋକକୁ କାମ ଦେବୁ, ଏମିତି ଅନେକ ଥର ଆମର ସର୍ବଦଳୀୟ ବୈଠକ କରି ଏ ଅଞ୍ଚଳର ବଡ଼ ବଡ଼ିଆ ନେତାମାନେ ଲୁଟି କରି ଖାଉଛନ୍ତି। ଆଜି ଯେଉଁ ନିରୀହ ଲୋକ ଆଜି ଆମେ ଉପସ୍ଥିତ ହେଇଛୁ, ତାର ପ୍ରତିବାଦରେ ଯେଉଁ ନେତା, ଯେଉଁ ବିଧାୟକମାନେ ଆମେ ନିର୍ବାଚିତ ହେଲା ପରେ ଲୋକାଲ ଲୋକଙ୍କୁ ପ୍ରାଧାନ୍ୟ ଦେବୁ, ଚାକିରି ଦେବୁ, ଜମି ହେରାକୁ ଥଇଥାନ କରିବୁ ବୋଲି ଯେଉଁ ଆଜି ନିର୍ବାଚିତ ହୋଇଥିଲେ, ତାର ପ୍ରତିବାଦରେ ଆଜି ଆମେ ସମସ୍ତେ ଏକତ୍ରିତ ହେଇଛୁ।
ବିର୍ଲା ଆମର ଏଇ ଯେଉଁ ରିଫାଇନାରୀ କମ୍ପାନୀ ଯେଉଁ ପ୍ରତିଷ୍ଠା ପାଇଁ ଯାଉଛି କସରଗୁଡ଼ା କାଶୀପୁରରେ, ତା ବାବଦରେ ସେ କହୁଛନ୍ତି ଯେ କେତେକ ନ୍ୟସ୍ତସ୍ୱାର୍ଥ ବ୍ୟକ୍ତି ବା ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ବିଭ୍ରାନ୍ତି କରୁଛନ୍ତି ବା ସେମାନେ ବିକାଶ ନାମ ମାନେ ଅନେକ ପ୍ରକାର କରୁଛନ୍ତି। ସବୁ କଥାକୁ ଅନୁଧ୍ୟାନ କରାଯାଉ ଏବଂ ତାଙ୍କ କଥାକୁ ସେ ଯେଉଁ କହୁଛନ୍ତି, ଯାହା ସବୁ ଅଛି ତା ଡିମାଣ୍ଡ ଅଛି, ସେ ଡିମାଣ୍ଡଟାକୁ ଠିକ୍ ଭାବେ ବିଚାର କରାଯାଉ। ସମସ୍ତେ ତ ଦେଇପାରିବ, ଇଏ ଦାବିପତ୍ର ଦେବାର କିଛି ଅସୁବିଧା ନାହିଁ। ଜିଲ୍ଲା ପରିଷଦ ଇନକ୍ଲୁଡ଼ ଅଲସୋ ପ୍ରଶାସନ, ସେମିତି ଶାସକ ହୁଅନ୍ତୁ, ପ୍ରଶାସକ ହୁଅନ୍ତୁ, କିନ୍ତୁ ଯେହେତୁ ସେ ଆସିଛନ୍ତି, ଲୋକମାନେ ପ୍ରତିନିଧି ହିସାବରେ ଆସିଛନ୍ତି, ତାଙ୍କର ଦାବି ଯାହା ଦେଇଛନ୍ତି ସେଗୁଡ଼ାକୁ ଅନୁଧ୍ୟାନ କରାଯିବ ନିଶ୍ଚିତ ଭାବେ।